କିଛି ସମୟ ଖୁସି ପରେ ଆସିଗଲା ବଡ଼ ଦୁଃଖ। ତ ଇଏ ହେଉଛନ୍ତି ମୋର ସେଇ ପିଉସା, ସିଏ ଆଉ ଆଜି ଆମ ଗହଳରେ ନାହାନ୍ତି। ଇଏ ହେଉଛନ୍ତି ମୋର ସେଇ ପିଉସା, ସିଏ ଆଉ ନାହାନ୍ତି। ତ
ଏମିତି ଘଟିବ ବୋଲି କେବେ ବି ସ୍ୱପ୍ନରେ ଭାବିନଥିଲି। ତାଙ୍କ କଥା ସବୁ ମୁଁ ମାନେ ସନ୍ଧ୍ୟା ପାଖରୁ ଯେତେବେଳେ ଶୁଣିଲି ମେସେଜଟା ଯେ ଏମିତି ହେଇଛି, ମାନେ ମୋ ଆଖି ଆଗରେ ଖାଲି ତାଙ୍କ କଥା ହିଁ ମାନେ ଭାସି ଯାଉଛି। ସେ କ'ଣ କ'ଣ ସବୁ ମୋତେ କହିଛନ୍ତି, ମୁଁ ବାରମ୍ବାର ତାଙ୍କ ଭିଡ଼ିଓ ମୁଁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମନରେ ହସ ଅଛି ସତ, କିନ୍ତୁ ଅନେକ ଡର ଅଛି, କାହିଁକି ନା ଆସୁଛି ମହାବାତ୍ୟା। ତ ସବୁ ପରିବାର ପରି ମୋର ବି ମନ ଡର ଅଛି। ମୋତେ ଟିକେ ବେଶୀ ଡର ଲାଗେ, କାହିଁକି ନା ହଜବେଣ୍ଡ ଟିକେ ପାଖରେ ନାହାନ୍ତି ବୋଲି ଛୁଆମାନଙ୍କୁ ନେଇକି କେମିତି କ'ଣ ହେବ ବହୁତ ଡର ଲାଗେ। ତଥାପି ଛୁଆମାନଙ୍କ ଆଗରେ ହସେ। ମୁଁ ଭାବେ ଯେ ମୋତେ କିଛି ବି ଫିଲ୍ ହୁଏନି, କେହି ଦେଖିକି ମୋତେ ଏମିତି ଜାଣିପାରିବନି ଯେ ମନ ଭିତରେ ଡର ଅଛି ବୋଲି। କିନ୍ତୁ ସବୁ ସମୟ ଭିତରେ ଭିତରେ ଡରୁଛି ଯେ କାଳେ କ'ଣ ଅସୁବିଧା ହେବ, କ'ଣ କରିବ ଜାଣେନି। ତଥାପି ଭଗବାନ ଅଛନ୍ତି, ତା ସାଥିରେ ଏଇ ଯେ ବଡ଼ ମା ଅଛନ୍ତି, ଗଧି ମା। ତ ଆଶା ରଖେ ସବୁବେଳେ କୁମକୁମ ଅଛି, ଆମ ସମସ୍ତଙ୍କର କିଛି ଅସୁବିଧା ହେବନି। ତ ତା ସେବା ମାନେ ତ ଠାକୁରଙ୍କର ସେବା ଚାଲିଛି, କାହାରି କିଛି ଅସୁବିଧା ନ ହଉ। ମୁଁ କେବଳ ମୋ ପରିବାର ପାଇଁ ମାନେ ଭଗବାନଙ୍କୁ ପ୍ରାର୍ଥନା କରୁନି, ସମସ୍ତଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛି। ସାରା ମାନେ ଓଡ଼ିଶାରେ ହିଁ ଟୋଟାଲି କିଛି ପ୍ରୋବ୍ଲେମ୍ ହିଁ ନ ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ କାହାରି କିଛି ଅସୁବିଧା ନ ହଉ। ଭାରି କଷ୍ଟ, କ'ଣ ହେଉଛି ସମୟଟା କେମିତି ଯେ କେଇଠି ଆସିକି ପହଞ୍ଚିଲାଣି, ଆମେ କେହି କିଛି ଆମ ହାତରେ ଏସବୁ ତ ନାହିଁ, ସବୁ ଭଗବାନଙ୍କ ଉପରେ। ତ ତଥାପି ଠାକୁରଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାହାରି ପ୍ରତି କିଛି ବିପଦ ନ ଆସୁ। ତ ଦିନଟି ତ ଆରମ୍ଭ କରିଛି, ଟାଇମ୍ ହେଇଛି 11:30। ରୋଷେଇ କରିଦେଇଛି ଯଥା କଥା ରୋଷେଇ, ସେମିତି କିଛି ରୋଷେଇ ନାହିଁ ଆଜି। ଆଉ ଯାଇଥିଲି ବାପ ଘରକୁ, ଯେଉଁ ସଣ୍ଡେ ଯାଇଥିଲି, ମା ଦେଇଥିଲେ ମଟନ୍ ଦେଇଥିଲେ ଯେ ଝିଅ ଛୁଆମାନେ ତ ଖାଇବେ, ତ ସେମାନଙ୍କ ପାଇଁ ସେଇଟା ଗରମ କରିଦେଇଛି। ଡାଲି ଅଛି, ଆଉ ଟିକେ ତରକାରୀ ମୁଁ ମୋ ପାଇଁ କରିଛି, ଟିକେ ଭଜାଭୁଜି ଭାଜିଛି ଯେଟାକି ମୁଁ ଖାଇପାରିବି। ତ ପୋଟଳ ତରକାରୀ ଟିକେ କାଲିକାର ଅଛି, ତ ଗରମ କରିକି ସେଇଟା ଖାଇବି। ତ ବେଶୀ କିଛି ଝମେଲା ନାହିଁ, ସେଥିପାଇଁ ଆଜି ଆଉ ସକାଳେ ବି ବ୍ଲଗ୍ଟା କରିନି। ମୋତେ ପ୍ରବଳ ନିଦ ମାରୁଥିଲା ସକାଳେ, ମୁଢ଼ି ଆଉ ଆଳୁ ଭଜା ଖାଇଥିଲି, ଖାଲି ନିଦ ନିଦ ଲାଗୁଥିଲା। ମାନେ ନା ଆଉ ଏଇ ସମୟଟା ଯଦି ମୁଁ ବାହାରିବିନି, ମାନେ ପବନ ଟିକେ ଟିକେ ଦେଉଛି, ମେଘୁଆ ମେଘୁଆ ଜଷ୍ଟ ଟିକେ ପାଗ କରିଛି, ଖରା ହେଇଛି କିନ୍ତୁ ଟିକେ ମେଘୁଆ ପାଗ ବି ଜଣାପଡ଼ୁଛି। ତ ଆଜି ତ ଫାଷ୍ଟ ଷ୍ଟାର୍ଟିଂ ସ୍କୁଲ ମାନେ ବନ୍ଦ ରହିଛି, 23, 24, 25 3 ଦିନ ବନ୍ଦ ରହିଛି। ଆଜି 23 ତାରିଖ। ତ ସମସ୍ତଙ୍କ ପରିବାର ପରି ମୁଁ ବି ମନ ଭିତରେ ଡର ରଖିକି ଯେ ମୋର ଯେଗୁଡ଼ା ନାହିଁ ସେଗୁଡ଼ା ସବୁ ବର୍ତ୍ତମାନ ବାହାରିଛି ଆଣିବା ପାଇଁ। ନାହିଁ ମାନେ ଆଳୁଟା ଷ୍ଟକ୍ ଦରକାର, ଚାଉଳଟା ଯଦି ସରିଯାଉଥିବ କାଳେ ଆହୁରି ତାପରେ ବେଶୀ ରେଟ୍ ହେବ, ତ ସେଥିପାଇଁ ଚାଉଳ ପ୍ୟାକେଟ୍ ବି ଗୋଟେ ଆଣିବି। ଆଉ ଗ୍ରୋସରୀ ଦେଖି କ'ଣ କ'ଣ ନାହିଁ ଟିକେ ଆଖି ବୁଲେଇ ଦେଇକି ମାର୍କେଟ ବାହାରିଛି। ତ ମୋ ପାଇଁ ବେଶୀ ଚିନ୍ତା, ମାନେ ମୋ ହଜବେଣ୍ଡଙ୍କର ଥାଉ ନଥାଉ, ମୋ ମାଆଙ୍କର ଭାରି ଚିନ୍ତା। ସେ ଫୋନ୍ କରିକି କାଲି ରାତିରେ କହୁଛନ୍ତି ଆଳୁ ଅଛି ନା, ଚାଉଳ ଅଛି ନା, ମୁଢ଼ି ଅଛି ନା। ତ ଏମିତି ମା ବେଶୀ ବ୍ୟସ୍ତ ହୁଅନ୍ତି, ଆଉ ମାଆଙ୍କୁ ନା ମୁଁ ବେଶୀ ବିରକ୍ତି ହୁଏ, କାହିଁକି ତୁମେ ଏତେ ଟେନସନ୍ ନେଉଛ। ମୋ ମା ସବୁବେଳେ କୁହନ୍ତି ମୁଁ ଯେତେବେଳେ ନଥିବି ତୁ ଭାବିବୁ। ତ ନଥିବି ଭାବିବି ତ ନିଶ୍ଚିତ ଭାବିବି, କିନ୍ତୁ ସବୁବେଳେ ମାନେ ମା କଥା ଭାବେ ଯେ ସିଏ ଆମ ପାଇଁ କେତେ ବ୍ୟସ୍ତ। ଏଇ ଜିନିଷଟା ହିଁ ମାନେ ବହୁତ ଭଲ ଲାଗେ ଯେ ଆମେ ବିରକ୍ତି ହେଲେ ବି ମୋ ମା ତାର କହି ଚାଲେ ଯେ ତମେମାନେ ରାଗୁଥିଲେ ବି ମୁଁ କହିବି ଯେତେ ଦିନ ଯା ମୁଁ ଥିବି। ତ ହସ ବି ଲାଗେ। ଆଉ ମା ଯେଉଁ ମାନେ ଛୁଆମାନଙ୍କ ପ୍ରତି ଯେ କେୟାରଟା, ତ ସେଟା ବି ଗୋଟେ ଭାବିଲେ ବି ଯେ ମୁଁ ମୋ ଝିଅ ପ୍ରତି ଯେମିତି କରେ ସେମିତି ମୋ ମା ତ ମାନେ ମୋ ଠାରୁ ବହୁତ କରନ୍ତି। ସବୁ କଥାଟା ବେଶୀ ଚିନ୍ତା କରନ୍ତି ଯେ ଛୁଆମାନେ ଯେତେ ବିରକ୍ତି ହେଲେ ବି ସିଏ କହି ଚାଲନ୍ତି ଏଇଟା ତୋ ପାଇଁ ଭଲ ନୁହେଁ, ଏଇଟା ତୋ ପାଇଁ ଭଲ। ତ ସେମିତି ବାହାରିଛି ମନର ଅନେକ କନଫିଡେନ୍ସ ନେଇକି ଯେ କ'ଣ ହେବ, କିଛି ଯେମିତି ବିପଦ ନ ହଉ। ମନରେ ତ କନଫିଡେନ୍ସଟା ରହିଛି, କିନ୍ତୁ ଡର ବି ବହୁତ ଅଛି। କ'ଣ କହିବି, ଆଖିରୁ ପାଣି ଚାଲି ଆସିଛି, କାଳେ କ'ଣ ହେବ, ଡର ବି ଲାଗୁଛି ବହୁତ। ଛୁଆମାନଙ୍କୁ ନେଇକି 3 ଜଣ, ରୂପାଲି, ଗୁନଗୁନ, କୁମକୁମ, ସମସ୍ତଙ୍କୁ ନେଇକି କି ପରିସ୍ଥିତି ସୃଷ୍ଟି ହେବ ସେଟା ମୁଁ ଜାଣେନି। କିନ୍ତୁ ମାର୍କେଟ ବାହାରିଛି, ଦିଦିକୁ ଅପେକ୍ଷା କରିଛି, ଦିଦି ସାଙ୍ଗରେ ମୁଁ ଯିବି। କ'ଣ କ'ଣ ଯାବତୀୟ ଦିଦିର ବି କ'ଣ ଦରକାର ହେବ ସିଏ ବି ସେଇ ସବୁ ଜିନିଷ ନେଇ ଆସିବ। ତ ବାହାରିଛି, ଚାଲନ୍ତୁ ଗୁନଗୁନ ଯା ଗାଧେଇବୁ, ଯେହେତୁ ଟାଇମ୍ 11:30 ବାଜିଲାଣି, ଗାଧେଇ ନାହିଁ। ଲାଇନ୍ଟା ହଠାତ୍ ବନ୍ଦ ହେଇଗଲା, ମୋର ମେସିନ୍ ଚାଲୁଥିଲା ବନ୍ଦ ହେଇଯାଇଛି। ଆଉ ରୂପାଲି ଯା ଗାଧେଇ ପଡ଼, ତ ସମସ୍ତେ ଗାଧେଇବେ। ବର୍ତ୍ତମାନ ଆମର ମିସ୍ତ୍ରୀ ବି ଏଇ ବନ୍ୟା ବାତ୍ୟାରେ ସେମାନେ ଆଜି ଆସିଛନ୍ତି କାମ କରିବା ପାଇଁ। କ'ଣ ସବୁ କରୁଛନ୍ତି, ଟିକେ ଟିକେ କାମ ଏମିତି ଚାଲିଛି। ଆଉ ତାଙ୍କମାନଙ୍କୁ ମୁଁ କହିଛି ତମେମାନେ ଜଲ୍ଦି କାମ କରିକି ଆଜି ପଳାଅ, କାଲିକି ଆଉ ଆସିବନି। 2 ଦିନ ଦେଖ ବର୍ଷାରେ, କାହିଁକିନା ମୋର ତ ତାଙ୍କ ନିଜ ପ୍ରତି କ୍ଷତି ସାଙ୍ଗରେ ମୋର ବି ଜିନିଷ ବି ନଷ୍ଟ ହେବ। ତ ଏମିତି ସିଚୁଏସନ୍ ନେଇକି ଦିନଟା ଆରମ୍ଭ କରିଛି।
ଟିକେ ଗପ କରିଦେଲି। ଆଉ ଭଉଣୀମାନେ, ଜଣେ ଜଣେ ଭଉଣୀ ମିନୁ ନାନୀ ଲୋ, ଦିଦି ଲୋ କରିକି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥାନ୍ତି ନା, ସତ ମୋ ମନେ ମାନେ ମନ ଭରିଯାଏ। ଭିଡ଼ିଓ ଦେବିନି କହିକି ଦିଏ, ତ ମନଟା ବହୁତ ଭଲ ଲାଗେ। ତ ଚାଲନ୍ତୁ, ସେଇ ମିନୁ ନାନୀ ଆଉ ମିନୁ ଦିଦି ପୁଣି ଆଉ ଥରେ ଭିଡ଼ିଓ ଆରମ୍ଭ କରିଛି ଆପଣମାନଙ୍କର ଏଇ କମେଣ୍ଟ ନେଇକି। ଚାଲନ୍ତୁ ନା, ଟୁଙ୍ଗି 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 ଟୁଙ୍ଗି।
ତ ଏଇ ଯେ ଦେଖିପାରୁଥିବେ, ମୁଁ ନେଇ ଆସିଛି ଚାଉଳ ପ୍ୟାକେଟ୍, ଚୁଡ଼ା ଭଜା, କ'ଣ କ'ଣ ଆମେ ସବୁ ସ୍ନାକ୍ସ ବି ଟିକେ ଖାଉ, ତ ସେଇ ସବୁ ଜିନିଷ ନେଇ ଆସିଛି। ଆଉ ଏଇ ଯେ ଦେଖିପାରୁଥିବେ, ସବୁ ତେଲ ପ୍ୟାକେଟ୍ ସବୁ ମାନେ ଯାହା ଅଛି କି ନାହିଁ ଭାବିକି କିଛି ଏକ୍ସଟ୍ରା ନେଇ ଆସିଛି, କାହିଁକିନା ଆ ପରେ ପରେ ରେଟ୍ ହେଇଯାଇପାରେ। ମନ ଭିତରେ ସନ୍ଦେହ ଯୋଗୁଁ ମୁଁ କିଛି ଜିନିଷ ନେଇ ଆସିଲି। ତ ଏପଟେ ମାନେ ଜିନିଷ ନେଇ ଆସିକି ଚାଲି ଆସିଲି କୁମକୁମ ପାଖକୁ। ଜାଣିଛନ୍ତି ନା, ଯେତେବେଳେ ଯିଆଡ଼ୁ ବି ଘରୁ ବାହାରି ଆସେ, ମାନେ ବାହାରୁ ଆସେ, ମୁଁ ଦୌଡ଼ି ଆସେ କୁମକୁମ ପାଖକୁ, ଯେମିତି ଗୋଟେ କଟି ଛୁଆଟେ ରହିଛି ଆଉ ଚାହିଁଛି ତା ମାଆକୁ ଯେ ଟିକେ କ'ଣ କରୁଥିବ ମା, ଯଦି କାଳେ ମାଆକୁ ଅପେକ୍ଷା କରିଛି, ତ ସେଇଟା ଭାବିକି ମୁଁ ଦୌଡ଼ି ଆସେ ତାକୁ ଗେଲ କରିବା ପାଇଁ। ଆଉ ଏଇ ଯେ ଦେଖିଛନ୍ତି, ମାନେ ମୋତେ ଦେଖିକି ସେ କିଛି ସମୟ ଖୁସି ହେଇଯାଏ। ଆଉ ଆମ ମା ଝିଅଙ୍କର ଏଇ ହସ ଦେଖିଲେ ମୋର ମନେ ହୁଏ ଗଛ ପତ୍ର ସମସ୍ତେ ମାନେ ହସି ଉଠନ୍ତି, ମୋତେ ଯାହା ମନେ ହୁଏ। ତ ତାକୁ ଟିକେ ଗେଲ କରିଦେଲି, ସେ ଟିକେ ମୋତେ ଧରିକି ଛିଡ଼ା ହେବ ଯେ ମୁଁ ନଥିଲି ତ ମୋତେ ଧରିକି ଉଠି ପଡ଼ିଲା, ଟିକେ ଛିଡ଼ା ହେବ, ଖୁସି ହେବ, ତାପରେ ମୁଁ ଅଲଗା କାମ କରିବି। ତ ଏପଟେ ଦି ଝିଅ ଦେଖିପାରୁଥିବେ କ୍ଲେ ନେଇ ଖେଳୁଛନ୍ତି, ଆଉ ଗୁନଗୁନ ମାନେ ମୋବାଇଲରୁ କ'ଣ କ'ଣ ସବୁ ଦେଖୁଛି ଆଉ କ୍ଲେ ରେ ସବୁ ବନଉଛି। ତ ଏଇଗୁଡ଼ା ସେ ସବୁବେଳେ କରେ। ଆଉ ଏପଟେ ଆମର କୁମକୁମ ମାନେ ଖଟରୁ ତଳକୁ ଖସି ଆସିଲାଣି, ମାନେ ପଡ଼ିଯିବ ଯେମିତି, ତ ତାକୁ ମୁଁ ନେଇଯାଉଛି, ନେଇକି ବସେଇଦେଲି ଖାଇବା ପାଇଁ। ତ ମାମୁଁ ଘରେ ଦେଇଥିବା ମାଂସ ତ ନେଇକି କୁମକୁମ ପୁରା ନଇଁ ପଡ଼ିଛି। ମାଂସ ଆଉ ମାଛ ଟିକେ, ଆଇଁଷ ଟିକେ ଦରକାର। ଛୁଆମାନେ ବା କ'ଣ ସେ ବୁଝେ ମୁଁ ନିଜେ ହିଁ ଜାଣେନି। ଅଣ୍ଡା ଯଦି ଦେଖିଥିବ, ସେ ଅଣ୍ଡାକୁ ହିଁ ଚାହିଁବ, ଭାତ ନ ଖାଇ ଖାଲି ଅଣ୍ଡା ଖାଇବ। ତ ଏମିତି କରେ। ତ ଯାହା ବି ହଉ, ଖାଇବାରେ ତାର ସେମିତି କିଛି ଝମେଲା ବି ଥାଏନି। ମୁଁ ତାକୁ ପାରେ, ମୁଁ ତାକୁ ସବୁ ଜିନିଷ ଆଡ଼ଜଷ୍ଟ କରିପାରେ, ସବୁ ଭଳିଆ ଶିଖେଇଛି। ନିରାମିଷ ହେଲେ ବି ଅଳ୍ପ ଖାଇଲେ ବି ତାକୁ ଭାତ ଖୁଆଇଦିଏ। ଆଉ ବହୁତ ଛୁଆ ଅଛନ୍ତି ଏମିତି ମାନେ ଲିକ୍ୱିଡ଼ ଖାଆନ୍ତି, ସେଇଟା ଭାରି କଷ୍ଟ। ତ ଏଇସବୁ ଅନ୍ୟ ସବୁ କାମ ନେଇକି ଛୁଆମାନଙ୍କୁ ପୁଣି ଅଲଗା ରକମ ଖୋଇବାଟା ମୋ ପାଇଁ ଡିଫିକଲ୍ଟ ହେଇଥାଏ। ସେଥିପାଇଁ ମୁଁ ଯାହା ବି ଖାଏ ତାକୁ ସେୟା ଖୁଆଏ। ଏମିତି ବି ସିଚୁଏସନ୍ରେ ପଖାଳ ଖାଇଲେ ବି ସେ ପଖାଳ ବି ଖାଏ। ତ ଏଇଟା ମୋତେ ବହୁତ ସୁବିଧା ହୁଏ ତାକୁ ନେଇକି ଚଳିବା ପାଇଁ।
ବର୍ତ୍ତମାନ ଆମ୍ଭ ମନ ଭାରି ଦୁଃଖ, କାହିଁକିନା ଆସିଗଲା ବାତ୍ୟା, ଅନ୍ଧାର କରିକି ଆସିଲାଣି। ଆମେ ସମସ୍ତେ ମାନେ ରୂପାଲି ଆଉ ମୁଁ ବସିଛେ, କିଛି ଭଲ ଲାଗୁନି, ପୁରା ଅନ୍ଧାର କରି ଆସିଲାଣି। 3:15 ନା 3:30, 3:30 ହେଇଗଲାଣି। ରାସ୍ତାର ଯିଏ ଯାହା ଲୋକ ସବୁ ମାନେ ଲୋକମାନେ ସବୁ ବ୍ୟସ୍ତ ହେଇକି ସବୁ ଘରକୁ ପଳେଇଗଲେଣି। ସବୁ ତ ମେସେଜ ମାନେ ନ୍ୟୁଜ୍ରେ ତ ସବୁ ଦେଖୁଛନ୍ତି ନା। ଆମକୁ ଟେନସନ୍ ଲାଗୁଛି। ମୋ ଘର ସାମ୍ନାଟା ଖୋଲା ଅଛି ରୂପାଲି। ଆଉ ଦି ଜଣ ଶୋଇଲେଣି, ଗୁନଗୁନ ନା କୁମକୁମ ଶୋଇନି, ରୂପାଲି ସରି କୁମକୁମ ଶୋଇନି, ରୂପାଲି କହୁଛି ମୁଁ ତ ରୂପାଲି, ମୋର ନାଁ ଗୁଡ଼ା ଏପଟ ସେପଟ ହେଉଛି। କୁମକୁମ ଶୋଇନି, ଗୁନଗୁନ ପାଠ ପଢ଼ା ଡର, ଟିକେ ଶୋଇବ କହିକି ମାନେ ଶୋଇବା ପାଇଁ ଗଲା। ଏବେ ଆରମ୍ଭ ହେଇଗଲା ବର୍ଷା, ଦେଖେଇ ଦଉଛି ଦେଖ।
ତ ଏଇ ଯେ ଦେଖିପାରୁଥିବେ, କହିବା ସମୟ ମଧ୍ୟରେ ବର୍ଷା ଆରମ୍ଭ ହେଇଗଲା। କ'ଣ ଯେ ହେବ, ଗୋଟେ ଛାତିଟା ଧଡ଼ଧଡ଼ ହେଉଛି ଯେ କେମିତି ମାନେ ସିଚୁଏସନ୍ ହେବ ଜାଣେନି। ଭଗବାନଙ୍କ ଉପରେ ବହୁତ ଭରସା ରଖିଛି। ମନେ ହୁଏ ଯେ କାହାରି ପ୍ରତି କିଛି ବିପଦ ନ ହଉ, ସେଇଟା ହେଲେ ସମସ୍ତଙ୍କ ପାଇଁ ମଙ୍ଗଳ। ତ ଟେନସନ୍ ଭିତରେ ଦେଖିପାରୁଥିବେ ସିଚୁଏସନ୍ ସବୁ କେମିତି। ଆଉ ଯେହେତୁ ମୁଁ ବେଶୀ ଟେନସନ୍ ହୁଏ, କାହିଁକିନା ମୁଁ ଏକା ରହିଛି ଛୁଆମାନଙ୍କୁ ନେଇକି, ସେଇଟା ହିଁ ମୋତେ ବେଶୀ କଷ୍ଟ ଦିଏ। ବର୍ତ୍ତମାନ ହେଇଛି ସନ୍ଧ୍ୟା, ଆଉ ସନ୍ଧ୍ୟା ସମୟରେ ମୁଁ ତ କହିଥିଲି କ'ଣ ନେଇକି ଆସିଛି ବୋଲି, ଦେଖିପାରୁଥିବେ। ତ ଚିପ୍ସ ନେଇ ଆସିଥିଲି, ତ ଆମେ ସବୁ ବସିକି ଖାଉଛୁ, ମାନେ ଗୁନଗୁନ, ରୂପାଲି, ମୁଁ ଆଉ କୁମକୁମକୁ ଦେଖନ୍ତୁ କେମିତି ସିଚୁଏସନ୍, ସେ ମୋ ହାତରୁ ଟାଣୁଛି। ଭାରି ପ୍ରିୟ ଏଇସବୁ ଜିନିଷ, ଆଉ ତେଲ ଭାଜି ଜିନିଷ ତାକୁ ଭାରି ପ୍ରିୟ। ତ ସେ ସେଗୁଡ଼ା ଦେଖିଲେ ଯେତେ ଖାଇବାର ଥିଲେ ବି ସେ ଆଗେ ବସି ପଡ଼ିବ ଖାଇବା ପାଇଁ, ଆଉ ହାତରୁ ଛଡ଼େଇ ନେଇଯିବ, ନହେଲେ କାମୁଡ଼ି ଦେବ, ଏମିତି କରେ। ତ ମୋତେ ସେସବୁ କିଛି କରେନି, ତ ମୁଁ ତାକୁ ବସିକି ସେଥିପାଇଁ ଖୁଆଇ ଦିଏ। ରୂପାଲି ବି ତାକୁ ଡରେନି ଯେ ଖୋଇବା ପାଇଁ ଯେ ସେ କିଛି କରେ, କାରଣ ଆମର ଆଦତ ପଡ଼ିଗଲାଣି, ତାକୁ ଦେଖୁଛେ ନା, ସେ କେମିତି ତାକୁ ହ୍ୟାଣ୍ଡେଲ୍ କରିହେବ ସେଇଟା ଆମେ ଖୁବ୍ ଭଲ ଭାବରେ ଜାଣେ। ଏଇ ଯେ ବସିକି ଆରମ୍ଭ କରିଦେଲା ଖିଆ। ତାପରେ ଝିଅ ମାନେ ଗୁନଗୁନ ବସିବ ପଢ଼ିବା ପାଇଁ। କ'ଣ କହିବି, ମନ ଭିତରେ ଯେତେ ଟେନସନ୍ ଥିଲେ ବି ମାନେ ଆମକୁ ତ ଆଗେଇବା ପାଇଁ ହୁଏ। ତ ବର୍ତ୍ତମାନ ଟିକେ ରିଲାକ୍ସ ହେଇଛି, ତାପରେ ଝିଅକୁ ବସିକି ପଢ଼େଇବି, କାହିଁକିନା ମୁଁ ସିଲେଇ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ସିଲେଇ କରୁଥିଲି। ତାପରେ ଉଠିଲି, ଉଠିକି ବସିଲି ଟିକେ ଖାଇବା ପାଇଁ, ତାପରେ ଆରମ୍ଭ ହେଇଯିବ ଝିଅର ପାଠ ପଢ଼ା। ଏଇ ଯେ ମୋ ପାଖରୁ ସରିଗଲା, ତାପରେ ରୂପାଲି ତାକୁ ଦେବା ଆରମ୍ଭ କଲା। ତାପରେ ବି ତାର ବନ୍ଦ ନାହିଁ, ଛଡ଼େଇ ନେଇଯାଉଛି ହାତରେ, କେମିତି ଛଡ଼େଇ ନେଇକି କେମିତି ଖାଉଛି ଦେଖନ୍ତୁ। ସବୁଟା ଜାଣିପାରେ, ବହୁତ କିଛି କହି ନ ପାରିଲେ ବି ମଧ୍ୟ ବହୁତ କିଛି ସେ ମୁଁ କହିଛି ଭାବ ଅନୁଯାୟୀ ପ୍ରକାଶ ବି କରେ।
ତ ରାତି ବହୁତ ହେଲାଣି, ଆଉ ସନ୍ଧ୍ୟାରୁ କିଛି ସମୟ ମୁଁ ମାନେ ଆଉ ବ୍ଲଗ୍ ଦେଲି ନାହିଁ, କାହିଁକି ନା ମାନେ ମୋର ମନ ବହୁତ ଖରାପ। ଗୋଟେ ଖରାପ ମାନେ ଖବର ଶୁଣିବାକୁ ମିଳିଲା ମୋ ମାନେ ଆମ ନିଜସ୍ୱ ଘରେ। ମୁଁ କହିଥିଲି ସଣ୍ଡେରେ ମୁଁ ଯାଇଥିଲି, ମୋ ପିଉସା ପିଉସୀ ସମସ୍ତଙ୍କୁ ଦେଖା କରିଥିଲି। ତ ସେଇ ସମୟର ଖୁସିର ମୁହୂର୍ତ୍ତଟା ଆଜି ବହୁତ ବଡ଼ ଦୁଃଖର ମୁହୂର୍ତ୍ତ ପରି ମାନେ ଇଏରେ ହେଇଛି, କାହିଁକି ନା ମୋର ଜଣେ ପିଇସା ଆଜି ସଡ଼ନ୍ ହାର୍ଟ ଆଟାକ୍ ହେଇଗଲା। ସେ ଆସିଥିଲେ, ସେ ଆସିବା ପାଇଁ ଚାହୁଁଥିଲେ ଯେ ମୋ ବାପାଙ୍କୁ କହୁଥିଲେ ଯେ ମୋର ବହୁତ ଇଚ୍ଛା ଯେ ଟିକେ ମାନେ ଶ୍ୱଶୁର ଘରେ ପାଦ ଦେବା ପାଇଁ, ଟିକେ ବୁଲିବା ପାଇଁ। ତ ବାପା ଯାଇକି ତାଙ୍କୁ ନେଇ ଆସିଥିଲେ। ସଣ୍ଡେ ଆସିଥିଲେ, ବୁଲିଲେ, ସମସ୍ତଙ୍କ ସାଙ୍ଗରେ କଥା କହିଲେ। ଆଜି ସଡ଼ନ୍ ତାଙ୍କୁ ହାର୍ଟ ଆଟାକ୍ ହେଇଗଲା। ତ ଏଇଟା ଗୋଟେ ମାନେ ବହୁତ ଦୁଃଖ ଲାଗୁଛି ଯେ ତାଙ୍କର ଗୋଟେ ଆଶା ଥିଲା ଯେ ମାନେ ଶ୍ୱଶୁର ଘର ସେ ଦେଖା କରିକି ତାଙ୍କର ଶେଷ ଜୀବନ, ମୋତେ ଲାଗୁଛି ସେମିତି। ଆଉ ତାଙ୍କର ସେ କଥା ଗୁଡ଼ା ନା ମୋ କାନରେ ପୁରା ମାନେ ଗୁଞ୍ଜି ହେଉଛି ଯେ ସେ ମୋତେ ସବୁ କ'ଣ କହିଥିଲେ। ତାଙ୍କ ଭିଡ଼ିଓ ପୁରା ମୋ ମୋବାଇଲରେ ମୁଁ ରଖିଛି, ସେ ମୋତେ ସବୁ କ'ଣ କହିଛନ୍ତି। ମୋତେ ବାରମ୍ବାର କହୁଥିଲେ ଯେ ମିନୁ, ମୋର ଫଟୋ ଉଠା ଆଉ ମୋ ପୁଅକୁ ପଠା, ଏଇ ଫଟୋଟା ହ୍ୱାଟ୍ସଆପ୍ ନମ୍ବର ଦେଲେ ପଠେଇଛୁ ନା, ଭଲକି ପଠେଇଛୁ ତ, ଭଲକି ପଠେଇଛୁ ତ, ଫଟୋ ଉଠା ମୋର ଭଲକି। ତ ଏଇ ଜିନିଷଟା ବହୁତ ଦୁଃଖ ଲାଗୁଛି। ଯାହା ହଉ, ମୁଁ ନିଜକୁ ସେତିକି ଭାଗ୍ୟବାନ ମନେ କରୁଛି ଯେ ମୁଁ ସେଦିନ ସେମାନଙ୍କ ପାଖରେ ହିଁ ଥିଲି, ତାଙ୍କୁ ଟିକେ ଦେଖିପାରିଛି। ଆଉ ଛୁଆ ନେଇକି ମାନେ ଛୁଆକୁ ଛାଡ଼ିକି ମୁଁ କୁଆଡ଼େ ସଡ଼ନ୍ ବି ସେମିତି ପରିସ୍ଥିତିରେ ଯାଇକି ଦେଖା କରିପାରେନି। ସେ ପିଇସା ଆଜି ମୋର ଚାଲିଗଲେ ଆଉ ମା ବାପା ସମସ୍ତେ ଯାଇଛନ୍ତି ଦେଖା କରତେ। ମାନେ ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ ଯେ ସଡ଼ନ୍ ଜିନିଷଟା ଏତେ ମାନେ ଏମିତି ହେବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ 2 ଦିନ ଆଗରୁ ତାଙ୍କ ସାଙ୍ଗରେ ଦେଖା ହେଇଛି ଆଉ ସେ ଏତେ କଥା କହିଛନ୍ତି, ଆଜି ସେ ନାହାନ୍ତି, ସେଇଟା ବେଶୀ ବଡ଼ ଦୁଃଖ। ତା ସାଙ୍ଗରେ ସିଚୁଏସନ୍ ତ ବର୍ତ୍ତମାନ ଜାଣିଥିବେ, ଛୁଟି ଅଛି ବାତ୍ୟା ପାଇଁ, ସେଟା ବି ଗୋଟେ ଡର ରହିଛି ଯେ ରାତିଟା କ'ଣ ହେବ, କେମିତି କଟିବ। ମନ ଦୁଃଖରେ ହିଁ ଆଜି ରଖିଲି, ଭଲ ଲାଗୁନି। ଆଉ ଆଜି ବେଶୀ କିଛି ବ୍ଲଗ୍ ମାନେ କଥା ମୁଁ କହିବିନି, ହସିକି କୌଣସି ଇଚ୍ଛା ହିଁ ହେଉନି ମୋତେ କଥା କହିବା ପାଇଁ। ତଥାପି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲ ଥାଆନ୍ତୁ। ଆଉ କୁମକୁମ ଏବେ ଖାଇସାରିଛି ତ ଖେଳ ମୁଡ଼ରେ ରହିଛି, ଗୁନଗୁନ ହେଇଯାଏ। ବର୍ତ୍ତମାନ ସିଏ ତା ଟିକେ ପାଠ ଟିକେ ପଢ଼ା ବେଶୀ ହେଇଗଲା ବୋଲି ସେ ଟିକେ ଟିଭି ଦେଖିବ, ମୁଁ ଶୋଇବି। ମୋତେ ଭଲ ଲାଗୁନି, ମନ ଭଲ ଲାଗୁନି। ଛୁଆମାନେ ଝିଅ ତା ଟିଭି ଦେଖିଲେ ବି ମୁଁ ଏଠି ସାଙ୍ଗେ ସାଙ୍ଗେ ଶୋଇପଡ଼େ। ଆପଣମାନେ ଜାଣିଥିବେ ତ, ଯେତେ ପରିଶ୍ରମ ହୁଏ ସାଙ୍ଗେ ସାଙ୍ଗେ ନିଦ ବି ଆସିଯାଏ, ଶୋଇପଡ଼ିବି। ତ ହଜବେଣ୍ଡ ସାଙ୍ଗରେ ଟିକେ ଫୋନ୍ରେ ଖାଲି କଥା କହିକି ଶୋଇବି। ମନ ମୋଟେ ଭଲ ନାହିଁ ଯେ ଆଜି ଭାବି ହିଁ ନଥିଲି ଯେ ଏମିତି ଘଟିବ ବୋଲି, କେବେ ବି ସ୍ୱପ୍ନରେ ଭାବିନଥିଲି। ତାଙ୍କ କଥା ସବୁ ମାନେ ସନ୍ଧ୍ୟା ପାଖରୁ ଯେତେବେଳେ ଶୁଣିଲି ମେସେଜଟା ଯେ ଏମିତି ହେଇଛି, ମାନେ ମୋ ଆଖି ଆଗରେ ଖାଲି ତାଙ୍କ କଥା ହିଁ ମାନେ ଭାସି ଯାଉଛି, ସେ କ'ଣ କ'ଣ ସବୁ ମୋତେ କହିଛନ୍ତି। ମୁଁ ବାରମ୍ବାର ତାଙ୍କ ଭିଡ଼ିଓ ମୁଁ ଖୋଲିକି ଦେଖୁଛି ଯେ ସେ ତାଙ୍କ ମୁହଁ ମୁଁ ଦେଖୁଛି ବାରମ୍ବାର, ମାନେ ଭୁଲି ହେଉନି ଜିନିଷଟା ଯେ ସଡ଼ନ୍ ଏମିତି ହେବ। ଯାହା ବି ହଉ, ଭଗବାନଙ୍କ ଇଚ୍ଛା ଆଗରେ ଆମେ ସବୁବେଳେ ହାର ମାନିବା ପାଇଁ ବାଧ୍ୟ। ଠାକୁରଙ୍କ ଇଚ୍ଛା ଆଗରେ ଆମେ କେହି ନୁହେଁ। କ'ଣ ଯେ ଠାକୁରଙ୍କର ଯେ କେଟା ଇଚ୍ଛା, ସେ କ'ଣ ହେଉଛି, ସେଇଟା ସବୁ ଭଗବାନଙ୍କ ଉପରେ ଛାଡ଼ିଦେଇଛି। ଆଶା କରୁଛି ଭଗବାନ ଯାହା କରୁଛନ୍ତି ସମସ୍ତଙ୍କର ଭଲ ପାଇଁ। ତ ଆଜି ଏଇଠି ରଖିଲି, ପୁଣି କାଲି ଗୋଟେ ସୁନ୍ଦର ଭିଡ଼ିଓରେ ସମସ୍ତଙ୍କ ସାଙ୍ଗରେ ଦେଖା କରିବି।